ସାଲେପୁରରୁ କୁଆଁପାଳ ରାସ୍ତା ଚନ୍ଦ୍ରାଦେଇ ଛକଠାରେ ରାସ୍ତା ଅବରୋଧ। ଘଟଣା ମୁତାବକ, ଚନ୍ଦ୍ରାଦେଇପୁରରୁ କୁଆଁପାଳ ରାସ୍ତାରୁ ଗ୍ରାମ ଭିତରକୁ ଏକ ସରକାରୀ ଯୋଜନାରେ ଢଳେଇ ରାସ୍ତା ଯାଇଛି ଏବଂ ଜନସାଧାରଣ ଚଳାଚଳ ହେଉଥିଲେ। ହଠାତ୍ ଜଣେ ବ୍ୟକ୍ତି ସେହି ରାସ୍ତାକୁ ନିଜ ଜାଗା କହି କୋର୍ଟରେ କେସ୍ ଚାଲୁଛି, କାହାକୁ ଚଲେଇ ଦେବି ନାହିଁ କହି ରାସ୍ତାରେ ପାଉଁଶ ଅଗରା ପକେଇ ବ୍ୟାନର ଟାଙ୍ଗି ଅବରୋଧ କରିଥିଲେ। ଯିଏ ବିରୋଧ କରୁଥିଲା ତାକୁ ମାଡ଼ ମାରି କାମୁଡ଼ି ଦେଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀ ସାଲେପୁର କୁଆଁପାଳ ରାସ୍ତାକୁ ବାଉଁଶ ପକେଇ ଅବରୋଧ କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚିବା ପରେ ରାସ୍ତା ଫିଟିଥିଲା। ତଥାପି କୁଆଁପାଳ ରାସ୍ତା ଦଶହରା ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ ଅବରୋଧ ହୋଇଥିଲା।
ସୁଶାନ୍ତ ଭୂୟାଁ, ନୁଣାର। କୁଆଁପାଳ ରାସ୍ତା ବନ୍ଦ ହେଇଛି ମାନେ ଇଏ ଯେଉଁ ଆମେ ବନ୍ଦ କରୁଛୁ, ଇଏ ସର୍ତ୍ତକର, ତାର ଟୁନିଆକର, ତା ପୁଅ ଦୁଇ ଜଣକ ରାସ୍ତା ବନ୍ଦ କରୁଛନ୍ତି। ତାଙ୍କ ପରିବାର ତିନି ଜଣ ଲୋକ ରାସ୍ତା ବନ୍ଦ କରି, ଏଇ ଆମ ଗାଁ ରାସ୍ତାରେ ଆମର ହଜାର ହଜାର ଲୋକ ଅଛନ୍ତି ସେପଟେ। ସେ ବନ୍ଦ କରି କହୁଛନ୍ତି ଆମେ ଏଇଟା ରାସ୍ତାଟା ଆମର। ନାପଚୁପ କରୁନାହାନ୍ତି, ନିଜେ କହିକି ସେ ବନ୍ଦ କରି କହୁଛନ୍ତି ଏଇଟା ଆମର ରାସ୍ତା ନିଜର। କିଛି ଥାନା, ତହସିଲଦାର, କଲେକ୍ଟର ଏଗୁଡ଼ା ସବୁ କିଛି ମାନେ ଷ୍ଟେପ୍ ନେଲା ପରେ ସେ କହୁଛନ୍ତି ଏ ନାଇଁ ଆମର, ଜବରଦସ୍ତି କହୁଛନ୍ତି ରାସ୍ତାଟା ଆମର ହେଇଛି। ଗ୍ରାମ ରାସ୍ତାରେ ଢଳେଇ ହେଇଛି। ଅନେକ 10 ବର୍ଷ ଯାଏ ରାସ୍ତାଟା ଢଳେଇ ହେଇଛି। ସେଠି ସେ କହିନାହାନ୍ତି ଆମର ବୋଲି, ସେ ଏବେ କହୁଛନ୍ତି ରାସ୍ତାଟା ଆମର। ରାସ୍ତାଟା ଆମର। ହଜାର ହଜାର ଲୋକ ସେଠି ଅଛନ୍ତି ଯିବାକୁ, 500 ଘର ଅଛି। ସେ ଲୋକ କେମିତି ଯିବେ? ତା ବାଟ କୋଉ ବାଟେ? ତାର ଆସିକି ପ୍ରଶାସନ ଆସିକି ଆମେ ବୁଝିକି ଆମେ ଦେବୁ ବାଟ କୋଉଟା ଆମେ ଯିବୁ। ଏଇ ଲୋକ ଗଦା ହେଇଛନ୍ତି, କାହିଁ ଗଦା ହେଇଛନ୍ତି? ସେ ବାଟ ନେବେ ସଞ୍ଜ 4ଟା ବାଜି 10 ବାଟ ସେ ବନ୍ଦ କରିଛି, ଲୋକ ଗାଡ଼ି ମୋର ହଇରାଣ କରୁଛି।
ଇଏ ଆଜିର ରାସ୍ତା ନା କେତେ?
ନାଇଁ, ହେଲାଣି 300। ଆମ ବାପା ଜନ୍ମ ନାହିଁ, ଜନ୍ମ ନାହିଁ, ଆମ ବାପା ହଜାର ଜନ୍ମ ନାହିଁ, ରାସ୍ତା ଅଛି। ଆମେ ଜାଣିବୁ କେମିତି ଏ ରାସ୍ତାଟା ହେଲା? କେବଳ 300 ବର୍ଷ ହବ ନାଇଁ। ସେଇ ଏବେ ମାସେ 2 ମାସ ହେଲା କହୁଛନ୍ତି ଆମ ରାସ୍ତା ବୋଲିକି। ଆମେ କେମିତି କହିବୁ ଆମ ରାସ୍ତା କଣ କରିବ? ଗୋଟେ ଛୁଆ, ଛୋଟ ଛୁଆ ବହି ପଇଲା, ଗୋଟେ ସ୍କୁଲ ସେ ଖାଲ କରିଥିଲା, ବହି ପଇଲା, ତା ଗୋଡ଼ ଖଣ୍ଡିଆ ହେଲା, 2 ମାସ ମେଡିକାଲ ରହିଲା। ସେ ରାସ୍ତା ଆମର କହି ବନ୍ଦ କରୁଛି।
ମୋ ନାଁ ରତିରଞ୍ଜନ ଭୂୟାଁ। ମୁଁ ଚନ୍ଦାରୀପୁର ଗ୍ରାମର 3 ନମ୍ବର ୱାର୍ଡର ବାସିନ୍ଦା। ଆମ କୁଆଁପାଳ ଗ୍ରାମକୁ ଲାଗିକି ଆମର ଗୋଟେ ଗାଁ ରାସ୍ତା ଗୋଟେ ଅଛି, ଯୋଉଟା କି ଦୀର୍ଘ ବର୍ଷେ ହବ ଗୋଟେ ହିଁ ପର୍ସନାଲ, ଗୋଟେ ହିଁ ଲୋକ, ଶରତ କର ତା ନାଁ। ସେ ଦୀର୍ଘ ଦିନ ହବ ସେ କହୁଛି ମୋ ନିଜ ଜାଗା କହି ଅବରୋଧ କରୁଛି। ଲାଷ୍ଟ ଟାଇମ ବି ଥରେ କରିଥିଲା। ତହସିଲଦାର ପାଖକୁ ଆମେ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଛୁ, ଥାନା ଆଇଆଇସି ସମସ୍ତଙ୍କ ପାଖକୁ ଲେଟର ହେଇଛି, ସବୁ କିଛି ହେଇଛି। ତା ସତ୍ତ୍ୱେ ଉଠେଇ ଦେଇଥିଲା। କିନ୍ତୁ ଏବେ ଆଜି ପୁଣି ସନ୍ଧ୍ୟା ବେଳ ଠାରୁ ଠିକ 4ଟା ବେଳେ ସେ ପୁଣି ରାସ୍ତା ଅବରୋଧ କରି। ତ ଆମେ ନୁହେଁ, ଆମ ବାପ ଅଜା ଅମଳର ରାସ୍ତା, ବହୁତ ଦୀର୍ଘ ଦିନ, ଦୀର୍ଘ ବର୍ଷ ତଳର ରାସ୍ତା। କିନ୍ତୁ ସେ ନିଜେ ଏବେ କହୁଛି ଏ ରାସ୍ତା ମୋର, ତାପରେ ନିଜର ଆଧିପତ୍ୟ ସ୍ଥାପନ କରୁଛି। ହଁ, ଆମେ କାହିଁକି ନା ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି, ଗୋଟେ ଇମର୍ଜେନ୍ସି କିଛି ପଡିଲେ ବି ଦମକଳ ବି ଯାଇପାରିବନି, କିଛି ବି ଗୋଟେ ହେଇପାରିବନି। ଆଉ କଣ ପ୍ରଶାସନକୁ ଘଣ୍ଟେ ହେଲାଣି ରାସ୍ତା ଅବରୋଧ କଲୁଣୁ ମେନ୍ ରୋଡ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ପ୍ରଶାସନ ନାହିଁ କି ଆସିବାର ବି ନାହିଁ। ପ୍ରଶାସନ ଆସି ପହଞ୍ଚନ୍ତୁ, ତାଙ୍କ ଉପସ୍ଥିତିରେ ରାସ୍ତା ଖୋଲାଯାଉ। ପ୍ରଶାସନ ଯାହା ଉଚିତ ପଦକ୍ଷେପ ନେବେ ସେଇ ହିସାବରେ କରିବୁ, ନଚେତ ରାସ୍ତା ଏମିତି ଅବରୋଧ ହେଇକି ରହିବ ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି।
ସଂଯୁକ୍ତା ଭୂୟାଁ, ଚନ୍ଦ୍ରଦେବପୁର ପଞ୍ଚାୟତ ମହାସଂଘ ସେକ୍ରେଟାରୀ। ଆଜି 4ଟା ବେଳ ଠାରୁ ସେ ରାସ୍ତା ଏ ଶରତ କର ଆଉ ତାର ଭଉଣୀ ରାସ୍ତା ଅବରୋଧ କରିଥିଲେ। ଆମର ଗାଁ ରାସ୍ତାକୁ, ଗ୍ରାମ ରାସ୍ତାକୁ ସେ ଅବରୋଧ କରିଥିଲେ। ଆଜିକି ବର୍ଷେ ହେଲାଣି ସେ ଆମମାନଙ୍କୁ ହଇରାଣ କରୁଛନ୍ତି। ଯାହାଫଳରେ ଆଜି ଯେତେବେଳେ ସେ ରାସ୍ତା ଅବରୋଧ କଲେ, ଆମେ ସମସ୍ତେ ଗାଁ ବାଲା ବାହାରିଲୁ। ବାହାରିକି ସେମାନେ ଆଗ, ଅବଶ୍ୟ ମୁଁ ଆସିନଥିଲି, ଏମାନେ ଭାଇମାନେ କିଛି ଆସିଥିଲେ ଆଗୁଆ କରି। ତାପରେ ଯେତେବେଳେ ମୁଁ ଏଇ ରାସ୍ତାରେ ଆସିଲି, ସିଏ କ'ଣ କଲା, ତାର ଭଉଣୀ ଆଗ କ'ଣ କଲା, କହିଲା କୁଆଡ଼େ ଯାଉଛୁ, ଏଟା ହାଇକୋର୍ଟ ଅର୍ଡର ଅଛି, ଆମେ ରାସ୍ତା ବନ୍ଦ କରୁଛୁ, କୁଆଡ଼େ ଯାଉଛୁ କହିକିରି ମୋତେ ପେଲିଦେଲା। ତାପରେ ତା ମାଉସୀ, ତା ମା ଆଉ ସେ ସର୍ତ୍ତକର ନିଜେ ଆଉ ତା ଭଉଣୀ ମୋତେ ମାଡ଼ ମାରିଲେ। ମାରିବା ସହିତ ଏବେ ବି ମୋ ଚୁଟି ଓପଳା ଅଛି, ମୋ ମୁଣ୍ଡରେ ଅଛି, ପ୍ଲସ୍ ମୋତେ ସିଏ କାମୁଡ଼ି ପକେଇଛନ୍ତି। ତାପରେ ସବୁ ଭାଇମାନେ, ମୁଁ ମାଡ଼ ଖାଇସାରିଲା ପରେ ସବୁ ଭାଇମାନେ କ'ଣ କରିଛନ୍ତି, ଟୋଟାଲ କୁଆଁପାଳ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି। ହାରାହାରି ଘଣ୍ଟାଏ ହେଇଗଲାଣି ସେ ମୋତେ ଅବରୋଧ ନାଇଁ, କୌଣସି ପ୍ରଶାସନ ଏଠି ଆସି ପହଞ୍ଚି ନାହାନ୍ତି। ଆମେ ଦାବି ରଖିଛୁ, 300 ବର୍ଷର ରାସ୍ତା ଆମେ କେମିତି ଫେରି ପାଇବୁ? ଗୋଟିଏ ଲୋକ ହଜାରେ ଲୋକକୁ ସେ ଆଜି ହଇରାଣ କରୁଛି। ଟାଙ୍ଗିଆ କଟୁରୀ, ଏବେ ଟାଙ୍ଗିଆ କଟୁରୀ ଆଉ ଯୋଉ ହାମର ମାର୍ତୁଲ ଧରିକିରି ସେ ଆସି ଆମ ପାଖରେ ପହଞ୍ଚୁଛି ହଣା ମରା କରିବା ପାଇଁ।
ଗୋପବନ୍ଧୁ ଭୂୟାଁ ଗୋଟେ ହାଇସ୍କୁଲ, 5-2 ହାଇସ୍କୁଲର ପ୍ରଧାନ ଶିକ୍ଷକ।
ମୋ ଘର ହେଉଛି ଏଇଠି, ଯୋଉ ଜାଗାରେ ଆପଣମାନେ ମିଡିଆ ବନ୍ଧୁମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଯୋଉ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ଜାଗା ବି ହେଉଛି ମୋର। ଆଉ ଯୋଉଥିପାଇଁ ଏତେ ସମସ୍ୟା ଉପୁଜୁଛି, ସେ ସାଇଡ ରାସ୍ତା ବି ମୋ ପ୍ଲଟକୁ ଲାଗିଛି। କିନ୍ତୁ କହିବା ବିଡ଼ମ୍ବନାର ବିଷୟ ହେଉଛି ଏଇଆ ଯେ ଦୁର୍ଗା, ମୁଁ ଆପଣମାନଙ୍କୁ ସବୁ ମୋ ମୋବାଇଲରେ ରେକର୍ଡ ଅଛି, 972, 973 ପ୍ଲଟ ନମ୍ବର, ଯେଉଁଠିକି ଅବରୋଧ କରାଯାଉଛି, ଯେଉଁମାନେ ଏଠି ଯିବା ଆସିବା କରୁଛନ୍ତି, ଦୀର୍ଘ 3 ମାସ ତଳେ, ଦୀର୍ଘ 3 ମାସ ତଳେ ରାସ୍ତା ହାଣି କଂକ୍ରିଟ ରାସ୍ତା। ମିଡିଆ ବନ୍ଧୁମାନେ ଏତିକି କହିବି ଯେ କଂକ୍ରିଟ ରାସ୍ତା କେତେବେଳେ ତିଆରି ହୁଏ, ସରକାର କୋଉ ଭଳି ଅବସ୍ଥାରେ କଂକ୍ରିଟ ରାସ୍ତାକୁ ପ୍ରୋତ୍ସାହନ ଦିଅନ୍ତି? That means it is only government property. ଇଏ ହେଉଛି ସରକାର ରାସ୍ତା, କିନ୍ତୁ ଜଣେ ବ୍ୟକ୍ତି ବିଶେଷ 972 ପ୍ଲଟକୁ ସେ କହୁଛି ଏଇଟା ମୋର। କୋଉଥିପାଇଁ? ଯୋଉଥିପାଇଁ ଆମେ କେସ୍ ଖାଇଛୁ 6 ଜଣ, ମନୁ ଭୂୟାଁ, ମୁଁ, ମହାବୀର, ରାମଜେନା, ସୁଶାନ୍ତ ଏବଂ ଆଉ ଜଣେ।
କଣ ଚାହୁଁଛନ୍ତି? କଣ ହେଲେ ରାସ୍ତା ଖୋଲିବେ?
କିଛି ନାହିଁ, ରାସ୍ତା ଖୋଲିବ କାହିଁକି? କଣ 2-3 ଜଣଙ୍କ ପାଇଁ? ମୁଁ ତ ବର୍ତ୍ତମାନ ଶୁଣିଲି, ମୋ ପୁତ୍ରକୁ ମୁଁ ସେଠି ଭିଡ଼ିକି ଆସିଛି, କଣ ହାମରରେ ବାଡ଼େଇବା ପାଇଁ ଆସିଥିଲା।
ନାଇଁ, ଏଥିପାଇଁ ଆପଣ
ପ୍ରଶାସନ ସହିତ ଆମେ ଯାଇଥିଲୁ Additional SP. We have already discussed with additional SP and SP Sadar.
ପ୍ରଶାସନ ଆସି ପହଞ୍ଚିଲା କି?
ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ଦଶହରା ଗାଡ଼ି ସେମ୍ ଚାଲିବ, କିନ୍ତୁ କଣ୍ଟାକୁ କଣ୍ଟାରେ କାଢିବା ଦରକାର। ମୁଁ ସମସ୍ତ ଭାଇମାନଙ୍କୁ କହୁଛି, କଣ୍ଟାକୁ କଣ୍ଟାରେ କାଢିବା ଦରକାର।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।